ନମସ୍କାର ମୋର ବାଣ୍ଡର ରାଣୀ ଆଉ ବିଆର ରାଜାମାନେ। ଆଉ ଆଜିର ଦିନଟା ଆପଣ ଭଲରେ କଟିଲା ତ? କ'ଣ କ'ଣ କଲ ବା ଦିନସାରା? ନିଜ ବାଣ୍ଡର ଯତ୍ନ ନେଉଥିବ। ଆଶା କରୁଛି ମୋର ଏହି ସବୁ ଚ୍ୟାନେଲର ଯାହା ବି ଷ୍ଟୋରି ମୁଁ ପକାଉଛି, ସେଇଟା ତୁମ ବାଣ୍ଡ ଟେଙ୍ଗେଇବାରେ ଆଉ ବିଆ ଲାଳେଇବାରେ ଫୁଲ୍ ସହଯୋଗ କରୁଥିବ। ଆଉ ଆମ କାହାଣୀ ପରି ତୁମ ସେକ୍ସ ଲାଇଫ୍ ବି ମସ୍ତ ଚାଲିଥିବ। ଚାଲନ୍ତୁ, ଆଜି ମୋ ସହିତ ଘଟିଥିବା ସତ କାହାଣୀ ତୁମମାନଙ୍କୁ କହୁଛି। ଏବେ ଆମେ ଆରମ୍ଭ କରିବା। ଆମ ଝିଅମାନଙ୍କ ଜୀବନରେ ବହୁତ ସାରା କଥା ଅଛି। ସମସ୍ତେ ତାଙ୍କର ଫାଇଦା ଉଠାଇବା ପାଇଁ ନଜରରେ ଥାନ୍ତି, ସେ ଘର ଲୋକ ହୁଅନ୍ତୁ କି ବାହାର ଲୋକ। ଯାହାକୁ ମୌକା ମିଳିଛି, ସେ କେବେ ବି ନିଜର ସେକ୍ସର ଭୋକକୁ ହେଉ ଅବା ଦେହର ଭୋକକୁ ଶାନ୍ତ କରିକି ଦିଏ। ମୋ ଜୀବନରେ ବି ଏମିତି ବହୁତ କିଛି ଘଟଣା ଘଟିଛି, ଆଉ ମୁଁ ବହୁତ ଗିହା ଖାଇ ଖାଇ ଆଜି ଗୋଟେ ବଡ଼ ବେଧେଇ ପାଲଟି ଯାଇଛି। ମୋର ଫିଗର ଭାରି ବଢ଼ିଆ। ଆଗ ପଛ ସବୁ ଉଚ୍ଚା ଆଉ ପରିପୃଷ୍ଟ, ଗୋଲ ଗୋଲ ପେଣ୍ଡୁ ପରି ଦୁଧ ଆଉ ପଛରେ ଫାଳୁଆ କଖାରୁ ଭଳିଆ କାଣ୍ଡି। ଗୋଟେ ପୁଅର ବାଣ୍ଡ ଅସମ୍ଭାଳ କରିବାକୁ ସବୁ ପ୍ରକାର ଜିନିଷ ମୋ ଭିତରେ ଭର୍ତ୍ତି ହେଇଛି। ମୋଟା ମୋଟା ଗାଣ୍ଡି ଦୁଇଟା ମୋର ଚାଲିଲା ବେଳକୁ ଏପଟ ସେପଟ ସବୁବେଳେ ଦୋହଲୁଥାଏ। ସରୁ ଅଣ୍ଟାକୁ ଗାଣ୍ଡି ଆହୁରି ବଡ଼ ଦେଖାଯାଏ। ଘରର ଆଖପାଖ ସବୁ ଟୋକା ମୋ ଯୌବନ ଦେଖିକି ପାଗଳ ହେଇଯାଆନ୍ତି। ଆମ ଘରେ ମୁଁ ଆଉ ମୋ ମା 2 ଜଣ ଲୋକ। ସେଥିପାଇଁ ମୋର ଦାଦା ଆସିକି ଆମ ଘରେ ରହୁଥିଲେ। ପାଖାପାଖି 5 ବର୍ଷ ହେବ ସେ ମୋତେ ଛୋଟବେଳୁ ଦେଖି ଆସିଛନ୍ତି। କିନ୍ତୁ ଆମ ଦାଦା ଦେଖିବାକୁ ଭାରି ସୁନ୍ଦର। ଆଉ ଏବେ ତ ମୋର ବି ବୟସ ହେଇଯାଇଥିଲା। ଦାଦାକୁ ଦେଖି ମୁଁ ବି ଟିକେ ଟିକେ ଲାଳେଇଯାଏ। ଆଉ ଦାଦାର ଯେଉଁ ଆଖି ମୋ ଉପରେ ପଡ଼ିଛି, ମୋର ବଡ଼ ବଡ଼ ଦୁଧ ଦେଖିକି, ମୁଁ ଦାଦାର ଆଖିରୁ ଦେଖି ଜାଣିଯାଏ ଯେ ଦାଦା ମୋତେ ଗେହିଁବାକୁ ଚାହୁଁଛି। ଦାଦା ମୋର ଯୌବନର ନୂଆ ରୂପ ଦେଖିକି ତା ମନରେ ମୋ ପ୍ରତି ବହୁତ ଦୁର୍ବଳତା ଆସିଯାଇଥିଲା। କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଖାଇବାକୁ ମୋତେ ବି ଡର ଲାଗୁଥିଲା, କାରଣ ଘରେ ଯଦି ଏକଥା ପ୍ରଗଟ ହୁଏ ତେବେ କ'ଣ ହେବ, ସେଇଟା ନ କହିବାଟା ହିଁ ଭଲ। ମୋ ଦାଦା ସହିତ ମୋର ସମ୍ପର୍କ ପୁରା ଥଟ୍ଟା ମଜାର। ଆମେ ଯେମିତି ପୁରା ସାଙ୍ଗ ଭଳିଆ ରହୁ। ଦାଦାଙ୍କ ସହିତ ମୁଁ ବହୁତ ସମୟ ବିତାଏ। ଦାଦା ମୋତେ ପାଠ ପଢ଼ିବାରେ ବି ବହୁତ ସାହାଯ୍ୟ କରନ୍ତି। କିନ୍ତୁ ମୋ ମନରେ ଯେବେଠୁ ଯୌବନର ଆଶା ଜାଗିଲାଣି, ସେବେଠୁ ମୁଁ ନିଜ ମନରେ ଯୌବନର ନିଆଁକୁ ଶାନ୍ତ କରିବାର ସ୍ୱପ୍ନ ଦେଖୁଥାଏ। ଦିନରେ ଘରେ କେହି ନଥିଲେ ବି ଦାଦାଙ୍କ ସହିତ ମୋର କିଛି କରିବାକୁ ସାହସ ଜମା ଜୁଟୁନଥାଏ। ଦିନେ କ'ଣ ହେଇଛି ନା, ସକାଳୁ ମୁଁ ବାରିପଟକୁ ଗଲାବେଳକୁ ମୋ ଦାଦା କ'ଣ କରିଛନ୍ତି, ଖତ ଗଦା ପାଖରେ ଛିଡ଼ା ହେଇ ମୁତୁଛନ୍ତି। ସେ ବୋଧେ ନିଦରୁ ଉଠିକି ମୁତିବାକୁ ଆସିଛନ୍ତି, ତ ତେଣୁ ମୋତେ ଦେଖିପାରୁନଥାନ୍ତି। କିନ୍ତୁ ମୁଁ ତାଙ୍କୁ ଠିକ୍ସେ ଦେଖିପାରିଛି। ତାଙ୍କର ସେଇ ବିଶାଳ ମୁଷଳ ଅସ୍ତ୍ର, ଯାହା ଯେମିତି ଲମ୍ବା ସେମିତି ମୋଟା ଆଉ କଳା। ଅବଶ୍ୟ ମୋତେ ପୁରା ଲମ୍ବାଇ ଦେଖାଯାଉନଥାଏ, କିନ୍ତୁ ଜଣାପଡ଼ିଥାଏ ବାଣ୍ଡଟା ତାଙ୍କର ପୁରା ମସ୍ତ ହୋଇଥିବ। ନିଶ ଦାଢ଼ି ତାଙ୍କର ଯେମିତି ଗଞ୍ଚ, ବାଣ୍ଡର ଚାରିପାଖରେ ବି ସେମିତି କଳା ବୁଦା ଭଳି ମଚ ମଚ ବାଳ ତାଙ୍କର ଥାଏ। ତାଙ୍କୁ ଏଇ ଅବସ୍ଥାରେ ଦେଖି ମୋ ବିଆ ଓଦା ହେବାକୁ ଲାଗିଲା। ଡହଳ ବିକଳ ହୋଇ ମୁଁ ଗଲି, ଗୋଟେ ବୁଦା ମୂଳରେ ଲୁଚିଗଲି। ଲୁଚି ଲୁଚି ମୁଁ ତାଙ୍କୁ ସେପରି ଦେଖିବାକୁ ଲାଗିଲି। ଦାଦା ମୁତି ସାରିଲା ପରେ ଯେତେବେଳେ ଘର ଭିତରକୁ ଯିବାକୁ ବାହାରିଲେ, ମୁଁ ସାଙ୍ଗେ ସାଙ୍ଗେ ସେଇ ବୁଦା ମୂଳୁ ବାହାରି ଆସିଲି। ଦାଦା ମୋତେ ଦେଖିକି ହଠାତ୍ ଚମକିଗଲେ। ତାପରେ ମୁଁ ଦାଦାକୁ ଦେଖିକି ପଚାରିଲି, ଦାଦା, ଏତେ ସକାଳୁ ଉଠିକି କ'ଣ କରୁଛ କି? ଆଉ ଦାଦା ଠିକ୍ ଜାଣିପାରିଥାନ୍ତି ଯେ ମୁଁ ତାଙ୍କ ବାଣ୍ଡ ଦେଖି ପାଗଳ ହେଇସାରିଛି। ତ ଦାଦା ମୋତେ ଦେଖିକି ମୁଚୁକିକି ହସିଦେଲେ। ତ ମୁଁ ବି ତାଙ୍କୁ ଦେଖି ହସିକି ଘର ଭିତରକୁ ଦୌଡ଼ିକି ପଳେଇଲି। ଦାଦାଙ୍କ କଥା ମନେ ମନେ ଭାବି ମୁଁ ଗାଧୁଆ ଘରକୁ ପଶିଗଲି। ଡବ ଡବ କରିକି ମୁଁ ଥଣ୍ଡା ପାଣି ମୋ ଦେହ ଉପରେ ଢାଳିଦେଲି ମୋ ମନର ନିଆଁକୁ ଶାନ୍ତ କରିବାକୁ। ତ ମୁଁ କ'ଣ କଲି, ବାଥରୁମ୍ରୁ ବାହାରିଲା ବେଳକୁ ଗୋଟେ ଓଦା ସାୟାଟେ ମୋ ଦେହରେ ଗୁଡ଼େଇ ହୋଇଯାଇଥାଏ। ମୋତେ ଓଦା ସାୟାରେ ଦେଖିକି ଦାଦା କେମିତି ବାକୁଳ ହେଇଯାଉଥାଏ। ମୋତେ ଓଦା କପଡ଼ାରେ ଦେଖିଲା ବେଳେ ହକାବକା ହେଇ ଚାହିଁ ରହିଲା। ଆଉ କାହିଁ ବା ନହେବ, ଓଦା ସାୟା ଯେମିତି ମୋ ନରମ ଦେହକୁ କୁଣ୍ଢେଇ ଧରିଥାଏ। ବିଶାଳ ଦୁଧର କଳା ଅଙ୍ଗୁର ପରି ଭୁଣ୍ଡି ଉପରକୁ ଉଠି ରହିଥାଏ। ଦୁଧଠାରୁ ଗାଣ୍ଡି ପର୍ଯ୍ୟନ୍ତ ସବୁ ଦେଖାଯାଉଥାଏ। ଚଉଡ଼ା ଗାଣ୍ଡିକୁ ପତଳା ଅଣ୍ଟା ଦେଖି ଦାଦାର ଦେହରୁ ଝାଳ ବାହାରିବାକୁ ଲାଗିଲା।
ସେ ମୋ ଦୁଧ ଦେଖି ପଲକ ପକାଉନଥାଏ ଆଉ ମୋ ଦେହକୁ ତଳ ଉପର କରି ଖାଲି ଦେଖୁଥାଏ। ମନେ ମନେ ତାର ଏମିତି ଅବସ୍ଥା ଦେଖି ମୁଁ କୁରୁଳି ହେଇଯାଉଥାଏ। ଦାଦା ସେଠୁ ମୋତେ ଦେଖି କହିଲେ, ଆରେ ଯା ଯା, ଜଲ୍ଦି ଗାଧେଇକି ଚେଞ୍ଜ କରିକି ଆସେ, ମୋତେ ଖାଇବାକୁ ଦୁକୁ, ମୋତେ ଜୋରେ ଭୋକ ଲାଗିଲାଣି। ତ ମୁଁ ଜାଣିଶୁଣି କ'ଣ କଲି ନା, ମୋ ରୁମ୍ ଭିତରକୁ ଯାଇକି କବାଟଟା ପୁରା ନ ବନ୍ଦ କରିକି ଅଳ୍ପ ହାଲକା ଖୋଲା ଛାଡ଼ି ଦେଇକି ଲଙ୍ଗଳା ହେଇପଡ଼ିଲି। ଲଙ୍ଗଳା ହେଇକି ମୁଁ କ'ଣ କଲି ନା, ମୋ ଡ୍ରେସ୍ କାଢ଼ିକି ପିନ୍ଧିବାକୁ ଲାଗିଲି। ଆଉ ଡ୍ରେସ୍ଟା ବି ମୁଁ ପୁରା ଭଲସେ ନ ପିନ୍ଧିକି ଉପରୁ ଟପ୍ ଟିକେ ଖୋଲା ଛାଡ଼ି ଯାଇଥାଏ ଆଉ ତଳେ ହାଲୁକା କରିକି ପ୍ୟାଣ୍ଟକୁ ବାନ୍ଧି ଦେଇଥାଏ। ମୋତେ ଏମିତି ଅବସ୍ଥାରେ ଦେଖିକି ମୋ ଦାଦା ଧୀରେ ଧୀରେ ମୋ ପାଖକୁ ଆସିଲେ ଆଉ କବାଟଟିକୁ ଧୀରେ କିନା ଭିତରୁ ବନ୍ଦ କରିଦେଲେ। ସେତେବେଳକୁ ମୋ ମା' ଅଲଗା ରୁମ୍ରେ ଶୋଇଥାଏ, ତ କେହି ଉଠି ନଥାନ୍ତି ସେଇ ସମୟରେ। ତାପରେ ମୋ ଦାଦା କ'ଣ କଲା ନା, ତା ନିଜ ଗାମୁଛା ଖୋଲିକି ମୋ ଦେହରେ ଲାଗିଥିବା ପାଣିକୁ ଧୀରେ ଧୀରେ ପୋଛିଦେଲା ଆଉ ମୋ ଦୁଧ ଆଉଁସିଲା ଆଉ ଅନ୍ୟ ହାତରେ ମୋ ବିଆକୁ ଆଉଁସିବାକୁ ଲାଗିଲା। ମୁଁ ତ ସହଜେ ଗିହଣା ପାଇଁ ଡହଳ ବିକଳ ହେଉଥିଲି। ତାଙ୍କ ହାତ ବାଜିବା ମାତ୍ରେ ମୋ ଭୁଣ୍ଡି ଟାଣ ହେଇଗଲା, ବିଆ ନାଳେଇବାକୁ ଲାଗିଲା। ମୁଁ ଆଖି ବୁଜି ତାଙ୍କ ସ୍ପର୍ଶକୁ ଅନୁଭବ କରୁଥାଏ। ସେ ମୋ ଦୁଧକୁ ଚିପିକି ପାଟିରେ ପୂରେଇ ଚୋଷି ଚାଲିଥାନ୍ତି। ଜଙ୍ଘ ମଝିରେ ତାଙ୍କର ଗୋଡ଼ ପୂରେଇ ଟିଙ୍ଗେଇଥିବା ବାଣ୍ଡକୁ ମୋ ବିଆ ଉପରେ ଖାଲି ଘଷି ଦେଉଥାନ୍ତି। ମୋ ପରି ବେଧର ଗଲୁ କ'ଣ ସେତିକିରେ ମରିବ? ମୁଁ ତାଙ୍କ ପେଳ ସହ ଖେଳୁଥାଏ। ଆଣ୍ଠେଇ ବସି ମୁଁ ତାଙ୍କ ବାଣ୍ଡକୁ ଏକାଥରେ ମୋ ପାଟିରେ ପୂରେଇ ଚୁଷି ଚାଲିଲି। ବାଣ୍ଡଟା ଏତେ ବିଶାଳ ଯେ ମୋର ପୁରା ପାଟିରେ ପଶିଲାନି, ଅଧା ବସୁଥାଏ। ପେଳ ଆସି ମୋ ଓଠରେ ବାଜୁଥାଏ। ସେ ପୁରା ଥରି ଯାଉଥାନ୍ତି। କିନ୍ତୁ ଏ କ'ଣ? ମୁଁ ଯେତେ ବାଣ୍ଡକୁ ଚୁଷି ଚାଲିଥାଏ, ବାଣ୍ଡ ସେତେ ବଡ଼ ହେଇ ଚାଲିଥାଏ। ଦାଦା ମୋତେ ଠିଆ କରିଦେଇ ତା ବାଣ୍ଡକୁ ମୋ ପାଟିରୁ ବାହାର କରିକି ମୂଷଳ ବାଣ୍ଡକୁ ବାହାର କରି ହଲେଇ ଚାଲିଥାଏ। ସେ ଦାନ୍ତ ରଗଡ଼ି ହେଉଥାନ୍ତି ଆଉ ବାଣ୍ଡକୁ ସେତିକି ଜୋରରେ ହଲାଉଥାନ୍ତି। ମୁଁ ତାଙ୍କର ବାଣ୍ଡର ସାଇଜଟାକୁ ଦେଖି ଡରି ଯାଇଥିଲି। ଓହ, କି ମସ୍ତ ହେଇଛି ସେ କଳା ବାଣ୍ଡ! କଳା ବାଣ୍ଡକୁ ନାଲି ମୁଣ୍ଡେ ପୂର୍ବ ବୀର୍ଯ୍ୟ ନାଳେଇ ଯାଇଥାଏ ଆଉ ପଚ୍ ପଚ୍ ଶବ୍ଦ ହେଉଥାଏ। ମୁଁ ତାକୁ କିଛି ନ କହି ସେଠୁ ଚାଲିଗଲା ବେଳକୁ ସେ ଦୌଡ଼ି ଆସି ମୋତେ ପଛପଟୁ କୁଣ୍ଢେଇ ଧରିଲେ। ତାଙ୍କ ବାଣ୍ଡ ମୋ ପଛପଟ ଗାଣ୍ଡିରେ କିଞ୍ଚି ହେଇଯାଉଥାଏ। ଓଃ, କି ମଜା! ମୁଁ ଜାଣି ଜାଣି ଆଉ ଟିକେ ଉପଭୋଗ କରିବାକୁ ଟିକେ ନଇଁ ପଡ଼ିଲି। ଏବେ ଦାଦାର ବାଣ୍ଡ ପୁରା ମୋ ଗାଣ୍ଡି କଣରେ ଲାଗିଥାଏ। ସେ ମୋତେ ଜାବୁଡ଼ି ଧରିଥାନ୍ତି। ତାଙ୍କର ଦୁଇ ହାତରେ ମୋ ଦୁଇ ଦୁଧକୁ ମୁଠେଇ ଦଳିବାରେ ବ୍ୟସ୍ତ ଥାନ୍ତି। ମୁଁ ତାଙ୍କ ଆଲିଙ୍ଗନରେ ଛଟପଟ ହେଇଯାଉଥାଏ। ମୁଁ କହୁଥାଏ, ଛାଡ଼ ଦାଦା, ମୋତେ ଛାଡ଼, କିଏ ଦେଖିଦେବ ଏଠି। ସିଏ ମୋତେ କହୁଥାନ୍ତି, ଆଉ ମୋତେ କିଛି କହନି, ମୁଁ ପାଗଳ ହୋଇଯିବି। ଆଜି ମୁଁ ତୋତେ ଯାହା ହେଲେ ବି ଗେହିବି, ନହେଲେ ମୋ ଜୀବନ ଛାଡ଼ିଯିବ। ଏତେ ଦିନ ପରେ ବାଣ୍ଡ ପାଇ ମୁଁ ଚାହିଁଲେ ବି ତାକୁ ମନା କରିପାରୁନଥାଏ। ମୁଁ ଆଉ ନ ମନା କରିବାରୁ ତାଙ୍କର ସାହସ ବଢ଼ିଗଲା। ସେ ମୋ ଗାଣ୍ଡିକୁ ଦୁଇ ହାତରେ ଧରି ଚିପିବାକୁ ଲାଗିଲେ। ମୁଁ ଆଃ ବୋଲି ଚିତ୍କାର କରି ଉଠିଲି। ସେ ମୋତେ ପଚାରିଲେ, କ'ଣ ହେଲା? ମୁଁ କିଛି କହିପାରୁନଥାଏ, ଖାଲି ନଇଁ ପଡ଼ି ଗୋଡ଼ ଖୋଲି ଦେଇ ତାଙ୍କ ବାଣ୍ଡ ଘଷାର ପୁରା ମଜା ନେଉଥାଏ। ସେ ବାମ ହାତରେ ମୋ ଦୁଧ ଦୁଇକୁ ଅଟା ଦଳିଲା ପରି ଦଳି ଦଳି ଚାଲିଥାନ୍ତି। ଡାହାଣ ହାତରେ ମୋ ବିଆକୁ ଆଡ଼େଇ ଦେଇ ବିଆ ଓଠକୁ ଚିମୁଟି ପକାଉଥାନ୍ତି। ତାଙ୍କ ନିଶ ଦାଢ଼ି ମୋ କାନ୍ଧରେ ଘଷି ହୋଇ ମୋ ଦେହ ଶୀତେଇ ଉଠୁଥାଏ। ଗିହାଁ ଖାଇବା ନିଶାରେ ମୁଁ ଭୁଲି ଯାଉଥିଲି ଯେ ଘରେ ଆଉ କିଏ ଲୋକ ବି ଅଛନ୍ତି ବୋଲି। ମନରେ ତ ଡର ଥାଏ, କାଳେ କିଏ ଦେଖିଦେବ କି, ସାହି ସାରା ଲୋକ ଟାହି ଟାପରା ମୋତେ କରିବେ। କିନ୍ତୁ ବାଣ୍ଡର ପାଗଳ ମୁଁ ହେଇସାରିଥାଏ ସେତେବେଳକୁ। ଯେହେତୁ ମୁଁ କିଛି ପିନ୍ଧିନଥିଲି, ପୁରା ଲଙ୍ଗଳା ଅବସ୍ଥାରେ ଥିଲି, ଦୁଧ ଦୁଇଟା ମୋର ଖାଲି ହଲି ଚାଲିଥାଏ। ବିଳମ୍ବ ନକରି ଦାଦା ମଧ୍ୟ ଲଙ୍ଗଳା ହୋଇଗଲା ଆଉ ମୋ ଦୁଧକୁ ବାଛୁରୀ ଗାଈ ଦୁଧ ଚୋଷିଲା ପରି ମୋତେ ଆଣ୍ଠେଇ ଦେଇ ତଳପଟୁ ମୋ ଦୁଧ ଚୋଷୁଥିଲେ। ମୁଁ ମନ ଡହଳ ବେକରେ ଖାଲି କହୁଥାଏ, ମୋତେ ଆଉ ଏତେ କଷ୍ଟ ଦିଅନି, ତୁମ ବାଣ୍ଡ ସୁଖ ଏଥର ଟିକେ ଦିଅ। ସେ ମୋତେ କହୁଥାଏ, ଆରେ ମୋ ରାଣ୍ଡି, ଏତେ ଜଲ୍ଦି କ'ଣ ହେଉଛୁ ମ, ମୋତେ ବି ଟିକେ ମଜା ନେବାକୁ ଦେ। ମୁଁ କିଛି କହି ଆସୁଥିଲା ବେଳକୁ ମୋ ପାଟିରୁ ଆଃ ଜୋର ଶବ୍ଦ ବାହାରିଲା, କାରଣ ସେ ମାଘିଆ ମୋ ଦୁଧ ଖାଇବ ବୋଲି ଏମିତି ପାଗଳ ମୋ ଭୁଣ୍ଡିକୁ କାମୁଡ଼ି ଧରିଥାଏ ଆଉ ଗାଣ୍ଡିରୁ ହାତ ନେଇ ମୋ ବିଆ ସନ୍ଧିରେ ଗେଞ୍ଜି ଦେଉଥାଏ।
ଏମିତି ବହୁତ ଦିନ ମୁଁ ଗିହା ଖାଇନଥିବାରୁ ମୋ ବିଆ ବି ବହୁତ ଟାଇଟ୍ ହେଇଯାଉଥାଏ। ଆଙ୍ଗୁଠି ପଶିଲେ ବି ଭାରି କଷ୍ଟ ହେଉଥାଏ ମୋତେ। ସେ ସେ କଥା ଜାଣିପାରି ମୋତେ କହିଲା, ତୋ ବିଆ ତ ଭାରି ଟାଇଟ୍ ଅଛି। ଆଉ ଏଇ କଥା କହିକି ସାଙ୍ଗେ ସାଙ୍ଗେ ମୋ ଜଙ୍ଘକୁ ଉପରକୁ କରି ତା'ର ଦୁଇ କାନ୍ଧ ଉପରେ ରଖିଲା ଆଉ ଆଣ୍ଠେଇ ଯାଇ କୁକୁର ଭଳିଆ କ୍ଷୀର ଚାଟିଲା ଭଳି ମୋ ବିଆକୁ ଚାଟିବାକୁ ଲାଗିଲା। ମୁଁ ଅବସ୍ଥା ଅସମ୍ଭାଳ ହେଇଗଲା। ଆଃ, କ'ଣ ଲାଗୁଥିଲା କେମିତି କହିବି। ବିଆ ସିନ୍ଥିକୁ ଯେତେବେଳେ ସେ ଦାନ୍ତରେ ଚିମୁଟି ଧରୁଥାନ୍ତି, ମୁଁ ପାଗଳଙ୍କ ପରି ଚିତ୍କାର କରୁଥାଏ। ଖାଲି ତାଙ୍କୁ କହି ଚାଲିଥାଏ, ଆଃ, ସେଇ ଜାଗାରେ, ସେଇ ଜାଗାରେ, ତୁ ହିଁ ପକ୍କା ମର୍ଦ୍ଦ ମୋ ଦାଦା, ସେମିତି ମୋତେ ଆହୁରି କରୁଥା। ବିଚାରା ମୋ ବିଆ ଅବା କେତେ ସମୟ ସହିପାରିବ? ସରସର କରି ପାଣି ବାହାରିଗଲା ଆଉ ଦାଦାଙ୍କ ମୁହଁ ଉପରେ ମୋ ବିଆର ପାଣି ସବୁ ପଡ଼ିଗଲା। ଦାଦା ତାପରେ ମୋତେ ଓଲଟେଇ ଖଟ ଉପରେ ଦୁଲକିନା ପକାଇଦେଲେ ଆଉ ତାଙ୍କ ବାଣ୍ଡକୁ ମୋ ବିଆ ଚିରି ଭିତରକୁ ପୂରେଇ ଦେଲେ। ଆଉ ଗୋଟେ ଶକ୍ତ ଧକ୍କାରେ ତାଙ୍କ ବାଣ୍ଡ ଯାଇ ସିଧା ମୋ ପେଟରେ ବାଜିଲା। ବିଆ ଚିରି ହୋଇଥିବା ରକ୍ତ ବାହାରିବାକୁ ଲାଗିଲା। କିନ୍ତୁ ସେଥିପ୍ରତି ଆଉ କିଏ ଦେଖେ? ବାଣ୍ଡ ପଶିବା କ୍ଷଣି ଦାଦା ଫୁର୍ସତ ନ ଦେଇ ମୋତେ ପେଲି ଚାଲିଲା। ମୋତେ କହି ଚାଲିଥାଏ, ଆଜି ତୋ ବିଆ ବାଳକୁ ଆଡ଼େଇ ଆଡ଼େଇ ଚୋଦିବି, ରୁକ୍। ସେ ମାଦରଚୋଦ ମୋତେ ଏତେ ଜୋରରେ ଚୋଦୁଥାଏ ଯେ ବାଣ୍ଡ ଯାଇକି ପୁରା ମୋ ପେଟରେ ମାଡ଼ ହେଉଥାଏ। ତାର ବାଣ୍ଡ ଅସମ୍ଭାଳ ହୋଇ ମୋ ବିଆକୁ ଗେହି ଚାଲିଥାଏ। ବିଆରୁ ବାଣ୍ଡ ସମ୍ପୂର୍ଣ୍ଣ ବାହାର କରି ପୁଣି ଧସ୍ କରି ଭର୍ତ୍ତି କରିଦେଉଥାଏ। ମୁଁ କହିଲି, ଆରେ ଧୀରେ ଧୀରେ ଗେଉନୁରେ ରାଣ୍ଡୁଆ, ମୋ ବିଆ ଫାଟିଯିବ। ସେ କିନ୍ତୁ କିଛି ନ ଶୁଣି ମୋ ଉପରେ ଶୋଇପଡ଼ିଲା ଆଉ ମୋ ବିଆକୁ ଚାଟି ଚାଟି ଗେଉଁଥାଏ। ମୁଁ ଗଲେଇ ଟୋକି ଗାଣ୍ଡି ଉଛାଳି ଉଛାଳି ତାକୁ ସାହାଯ୍ୟ କରୁଥାଏ। ମୋତେ ଲାଗୁଥାଏ ଯେମିତି ମୋ ପେଟଠାରୁ ଛିଣ୍ଡିଯିବ। ତା ବାଣ୍ଡ ଶକ୍ତ ତାତିଲା ଲୁହା ପରି ମୋ ବିଆ ତରଳାଇ ଦେଉଥାଏ। ଘର ସାରା ପଚପଚ ଶବ୍ଦ ଚାଲିଥାଏ। ଆଉ ସେ ଏମିତି ମୋତେ ଅଧଘଣ୍ଟା ଗେହିଲା ପରେ ତା'ର ବୀର୍ଯ୍ୟ ଫସଫସ ହେଇକି ବାହାରି ଆସିଲା ଆଉ ସେ ସବୁତକ ବୀର୍ଯ୍ୟକୁ ମୋ ପେଟ ଉପରେ ପକାଇଦେଲା। ଆମେ ଦୁଇ ଜଣ ଏତେ ଥକି ଯାଇଥିଲୁ ଯେ ଦାଦା ମୋ ଉପରେ ମୋତେ କୁଣ୍ଢେଇ ଧରିକି ଶୋଇପଡ଼ିଲା। କିଛି ସମୟ ପରେ ସେ ମୋ କୋଳରୁ ଶୋଇକି ଉଠିବା ପରେ ମୋତେ ହସି ହସି କହିଲା, ଆଉ ଏବେ ତ ମନ ବୁଝିଲା ତ? ମୁଁ ଜାଣିଥିଲି ତୁ ପାଗଳ ହେଉଥିଲୁ ମୋ ବାଣ୍ଡର ମଜା ନେବା ପାଇଁ। ତା ପରଠୁ ମୁଁ ବି ତା'ର ଦିୱାନା ହେଇଯାଇଥିଲି ଆଉ ସବୁଦିନ ସେଇ ଦିନଠୁ ମୁଁ ମୋ ଦାଦାଠୁ ଗିହା ଖାଇ ଚାଲିଥିଲି। ଆପଣମାନଙ୍କୁ ମୋ ଜୀବନ ଏଇ କଥାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କ ଜୀବନ ଯଦି ଏମିତି କିଛି ଗରମା ଗରମ ମସଲାଦାର ଘଟଣା ଘଟିଛି, ତାହେଲେ କମେଣ୍ଟ ସେକ୍ସନ୍ ମୋତେ ନିଶ୍ଚୟ ଜଣାଇବେ। ଆଉ ମୋତେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଷ୍ଟୋରି ନେଇକି ଆସିଯିବି। Bye bye.